ହରିବନ୍ଧୁ ମାଝୀ, ଏକ୍ସ ସରପଞ୍ଚ, କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତ। 75 ପୂର୍ତ୍ତି ତଥା 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ତଥା ବ୍ଲକବାସୀ, ଜିଲ୍ଲାବାସୀକୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ ପାଇଁ ଜୀବନ ଦାନ ଦେଇକରି ତାଙ୍କର ଚିନ୍ତାଧାରା ଯେଉଁ ଆମ ଦେଶକୁ ଗଢ଼ି ତୋଳିବା ବୋଲି ଯେଉଁ ଚିନ୍ତାଧାରା କରିଥିଲେ, ତାକୁ ଯଦି ଆମେ ପୂର୍ତ୍ତି କରିବା ହେଲେ ନିଶ୍ଚିତ ଭାବରେ ଆମର ଯୁବକ ଭାଇମାନେ, ଆମର ଅଞ୍ଚଳବାସୀ ଏକଜୁଟ ହେବାର ଅଛି। ଆମ ବ୍ଲକର ଉନ୍ନତି ବା ଆମ ଲୋକଙ୍କର ସମସ୍ୟା ଏସବୁ ଯଦି ଆମେ ସମାଧାନ କରି ଚାଲିବା, ନିଶ୍ଚିତ ଭାବରେ ସେ ପରମାତ୍ମାଙ୍କର ଯେଉଁ ବଳିଦାନ ଦେଇছে, ତାଙ୍କର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ବୋଲି ମୁଁ ମନେ କରୁଛି। ଆମର ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ ହେଉଛନ୍ତି ଆମର ଭାରତର ମେରୁଦଣ୍ଡ। ସେମାନଙ୍କର ଯଦି ଚାଷ ଠିକ୍ ଭାବରେ ସେମାନେ ଚାଷ କରିପାରିବେ, ତାଙ୍କୁ ଠିକ୍ ଭାବରେ ସାର ବିହନ ଯୋଗାଇ ଦେବା, ନିଶ୍ଚିତ ଭାବରେ ଆମର ଦେଶ ଆଗକୁ ଯିବ ଏବଂ ମୋର ଅଞ୍ଚଳ ସୁଦୃଢ଼ ଭାବରେ ସଶକ୍ତ ହୋଇପାରିବ ବୋଲି ଆମେ ମନେ କରୁଛୁ। ପୁଣି ଥରେ ଏ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ଆଗକୁ ଯିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ, ନମସ୍କାର।